ହ୍ୟାଲୋ ପିଲାମାନେ, ଆଜି ଆମେ ଏକ ନୂଆ ପାଠ ପଢ଼ିବା, ଯାହାର ନାମ ହେଲା ଜାତୀୟ ପତାକା। ଏହି ଜାତୀୟ ପତାକା ଆମ ଦେଶର ଜାତୀୟ ପତାକା। ଯେତେବେଳେ ଆମ ଦେଶର ଖେଳାଳିମାନେ ବିଶ୍ୱ ଦରବାରରେ ଯେପରିକି ଅଲମ୍ପିକ ଖେଳିବା ପାଇଁ ଯାଆନ୍ତି, ସେଠାରେ ଯଦି ସେମାନେ ଜିତି ଯାଆନ୍ତି, ଏହି ଜାତୀୟ ପତାକାଟି ସେଠାରେ ଉଡ଼ାଯାଏ ଏବଂ ଜାତୀୟ ସଙ୍ଗୀତଟି ସେଠାରେ ଗାନ କରାଯାଏ। ଏ ଅପୂର୍ବ ଖୁସି, ଏ ଅପୂର୍ବ ଆନନ୍ଦ ଯେଉଁମାନେ ଅଲମ୍ପିକ ଯାଇଥିବେ, ଯେଉଁମାନେ ବିଦେଶରେ ପାଦ ଦେଇଥିବେ, ସେମାନଙ୍କ ମନ ଭିତରେ ନିଶ୍ଚୟ ଏ ଆନନ୍ଦ ଅନୁଭବ ହେଉଥିବ। ଆମେ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉଡ଼ାଇଥାଉ। ଏହା ଆମ ଦେଶର ପ୍ରଥମ ପତାକାଟି 1906 ମସିହା ଡିସେମ୍ବର 6 ତାରିଖରେ ପ୍ରଥମ ଥର ପାଇଁ କଲିକତା କଂଗ୍ରେସ ଅଧିବେଶନରେ ଉଡ଼ାଯାଇଥିଲା। ଏଥିରେ ସବୁଜ, ହଳଦିଆ ଓ ଲାଲ ରଙ୍ଗ ଥିଲା। ସବୁଜ ରଙ୍ଗ ଉପରେ 8ଟି ଧଳା ପଦ୍ମ ଫୁଲ ଥିଲା। ହଳଦିଆ ରଙ୍ଗ ଉପରେ ବନ୍ଦେ ମାତରମ୍ ଲେଖା ଥିଲା। ଲାଲ ରଙ୍ଗ ଉପରେ ଧଳା ଅଧାଚନ୍ଦ୍ର ଥିଲା। ଠିକ୍ ସେହିପରି ପତାକାର କ୍ରମ ବିକାଶ କିପରି ହେଲା? 1907 ମସିହାରେ କିଛି ପରିବର୍ତ୍ତନ ଦେଖାଦେଲା। ସେଥିରେ କେଶରୀ, ହଳଦିଆ ଓ ସବୁଜ ରଙ୍ଗ ଥିଲା। ପୁଣି 1917 ମସିହାରେ ୟୁନିୟନ ଜ୍ୟାକ୍ ସହିତ ମିଶି 5ଟି ଲାଲ ଗାର ଓ 4ଟି ସବୁଜ ଗାର ଥିଲା। ତା ଉପରେ 7ଟି ଧଳା ତାରା ଓ ଅଧା ଚନ୍ଦ୍ରର ଚିତ୍ର ଥିଲା। 1921 ମସିହାରେ ଧଳା, ସବୁଜ ଓ ଲାଲ ରଙ୍ଗ ହେଲା, ମଝିରେ ଚରଖାର ଚିତ୍ର ରହିଲା। 1933 ମସିହାରେ ସାମାନ୍ୟ ପରିବର୍ତ୍ତନ ହୋଇ କେଶରୀ ରଙ୍ଗ, ଧଳା ରଙ୍ଗ ଓ ସବୁଜ ରଙ୍ଗ ହେଲା। ଧଳା ଉପରେ ନୀଳ ଚରଖାର ଚିତ୍ର ରହିଲା। 1947 ମସିହାରେ କେଶରୀ ରଙ୍ଗ, ଧଳା ରଙ୍ଗ ଓ ସବୁଜ ରଙ୍ଗ ଅପରିବର୍ତ୍ତିତ ରହିଲା ଏବଂ ଧଳା ରଙ୍ଗ ଉପରେ ନୀଳ ଅଶୋକ ଚକ୍ର ରହିଲା, ଯାହା ଆଜି ଯାଏଁ ଆମ। ବର୍ତ୍ତମାନ ଆମେ ଦେଖିବା ଏହି ପତାକା ସମ୍ପର୍କୀୟ କିଛି ମୁଖ୍ୟ ଘଟଣା। 1907 ମସିହା ଅଗଷ୍ଟ ମାସ 9 ତାରିଖରେ ଭାରତୀୟ ଜାତୀୟ ପତାକାକୁ ପ୍ରଥମେ ଜର୍ମାନୀରେ ବା ବିଦେଶରେ ଉଡ଼ାଗଲା। ଏହାକୁ ମ୍ୟାଡାମ ଭିକାବାଇଜି କାମା ଉଡ଼ାଇଥିଲେ। ସେ ଜଣେ ଭାରତୀୟ ମହିଳା ଥିଲେ। ଏହାର ଆକୃତି 3:2 ରହିଲା ଏବଂ ଏଥିରେ ଥିବା ରଙ୍ଗ ଗୁଡ଼ିକ କେଶରୀ ରଙ୍ଗ ଶୌର୍ଯ୍ୟ ବା ବଳର ପ୍ରତୀକ, ଧଳା ରଙ୍ଗ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ସମୃଦ୍ଧି ବୁଝାଇଲା। ଏହାକୁ ମାନିବା ପାଇଁ ବା ଏହାକୁ ଶୃଙ୍ଖଳିତ ଭାବେ ରଖିବା ପାଇଁ କିଛି ନିୟମ ରହିଛି। ଏହାକୁ ଭୂମିରେ ପକାଇବା ଅନୁଚିତ। ଶୋଭାଯାତ୍ରାରେ ଗଲାବେଳେ ଡାହାଣ କାନ୍ଧରେ ରଖାଯିବା ଉଚିତ। ଏହା ଉପରେ କିଛି ଲେଖିବା ଅନୁଚିତ। ଏହାକୁ ପରଦା ବା ଶାଢ଼ୀ କରିବା ଅନୁଚିତ। କେବଳ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଓ ଗାନ୍ଧୀ ଜୟନ୍ତୀରେ ନାଗରିକ ପତାକାକୁ ନିଜ ବାସଭବନରେ ଉଡ଼ାଇ ପାରିବେ। ଏହିସବୁ ନିୟମକୁ ମାନି ଆମେ ଯଦି ଜାତୀୟ ପତାକାକୁ ରଖିବା, ତାହେଲେ ଆମ ଜାତିର ରହିବ। ପ୍ରଥମ ପତାକାଟି ଯାହା ମୁଁ ଲେଖିଥିଲି ତାହା ଏଠାରେ ଦେଖାଯାଇଛି। ଉପରେ ଥିବା ସବୁଜ ରଙ୍ଗରେ 8ଟି ପଦ୍ମ ଅଛି, ମଝିରେ ହଳଦିଆ ରଙ୍ଗ ଉପରେ ବନ୍ଦେ ମାତରମ୍ ଲେଖା ଅଛି ଏବଂ ଲାଲ ଉପରେ ଅଧା ଚନ୍ଦ୍ର ଏବଂ ସୂର୍ଯ୍ୟର ଚିତ୍ର ଅଛି। ଠିକ୍ ସେହିପରି ଏଠାରେ ମଧ୍ୟ ପର୍ଯ୍ୟାୟକ୍ରମେ ପ୍ରଥମ ପତାକା, ପୁଣି ଦ୍ୱିତୀୟ ପତାକା, ପୁଣି ୟୁନିୟନ ଜ୍ୟାକ୍ ସହିତ ତୃତୀୟ ପତାକା, ପୁଣି ଚରଖା ଚିତ୍ର ଥିଲା। ଏଠାରେ ପୁଣି ରଙ୍ଗର ପରିବର୍ତ୍ତନ କରାଗଲା। ଶେଷରେ 1947 ମସିହାରେ ଆମେ ଆମର ଜାତୀୟ ପତାକାକୁ ପାଇ ଏହି ଜାତୀୟ ପତାକା ଆଜି ଯାଏଁ ଆମ ପାଖରେ ରହିଆସିଛି। ଏହି ପାଠଟି ପଢ଼ିବା ପୂର୍ବରୁ ଆମେ ଏହି ପାଠରେ ଥିବା କିଛି କଠିନ ଶବ୍ଦ ପ୍ରତି ଧ୍ୟାନ ଦେବା। ଅଧିବେଶନ ଶବ୍ଦର ଅର୍ଥ ହେଲା ସଭା ବା ବୈଠକ। ମହିୟସୀ ମହତ ସ୍ୱଭାବଯୁକ୍ତା, ତେଜିଆନ ଅତି ତେଜସ୍ୱୀ, ଚରଖା ସୂତା କଟା ଯନ୍ତ୍ର, ଅବିକଳ ଏକାପରି, ସମୃଦ୍ଧି ଉନ୍ନତି, ବିଧି ନିୟମ, ବିଜ୍ଞାପନ ପ୍ରଚାର ମାଧ୍ୟମ। ଏହା ବ୍ୟତୀତ ଆମେ ଯିବା ପ୍ରଶ୍ନ ଉତ୍ତର। ରାଷ୍ଟ୍ର କିପରି ନିଜକୁ ପରିଚିତ କରାଏ? ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ସମ୍ବିଧାନ ଦ୍ୱାରା ରାଷ୍ଟ୍ର ନିଜର ପରିଚିତ କରାଏ। କାହା ଦ୍ୱାରା ରାଷ୍ଟ୍ରକୁ ଜାଣି ହୁଏ? ଜାତୀୟ ପତାକା ଓ ଜାତୀୟ ସଙ୍ଗୀତରୁ ରାଷ୍ଟ୍ରକୁ ଜାଣି ହୁଏ। କିଏ ମମତାର ଡୋରି ଭଳି କାର୍ଯ୍ୟ କରେ? ଜାତୀୟ ପତାକା ଦେଶରେ ନାନା ଧର୍ମ ଭାଷା ଭିତରେ ମମତାର ଡୋରି ଭଳି କାର୍ଯ୍ୟ କରେ। ଜାତୀୟ ପତାକା ଉଡ଼ିଲେ ନାଗରିକ ମନରେ କି ଭାବ ଜାଗି ଉଠେ? ଜାତୀୟ ପତାକା ଉଡ଼ିଲେ ନାଗରିକ ମନରେ ଦେଶ ପ୍ରତି ଭକ୍ତି ଓ ମମତା ଭାବ ଜାଗି ଉଠେ। ଦେଶର ସ୍ୱାଧୀନତା ପାଇଁ ଉଦ୍ୟମ କରୁଥିବା ନରନାରୀମାନେ କେଉଁଠାରେ ଶପଥ ନେଇଥିଲେ?
ଗୋଟିଏ ପତାକା ତଳେ ଠିଆ ହୋଇ ଶପଥ ନେଇଥିଲେ। ପ୍ରଥମ ଥର ପାଇଁ କେବେ ଓ କେଉଁଠାରେ ତ୍ରିରଙ୍ଗା ପତାକା ଉଡ଼ାଯାଇଥିଲା? ପ୍ରଥମ ଥର କଲିକତା କଂଗ୍ରେସ ଅଧିବେଶନରେ 1906 ମସିହା। ଏବେ ଦେଖ, ପରାଧୀନ ଭାରତୀୟ ନେତାମାନେ ସ୍ୱାଧୀନତା ପାଇଁ କେଉଁ କେଉଁ ଦେଶ ଓ ମହାଦେଶରେ ଆନ୍ଦୋଳନ ଚଳାଇଥିଲେ? ପରାଧୀନ ଭାରତୀୟ ନେତାମାନେ ଇଂଲଣ୍ଡ, ୟୁରୋପ, ଆମେରିକା ଆଦି ଦେଶ ଓ ମହାଦେଶମାନଙ୍କୁ ଯାଇ ଆମ ସ୍ୱାଧୀନତା ପାଇଁ ଆନ୍ଦୋଳନ ଚଳାଇଥିଲେ। ଜର୍ମାନୀରେ କିଏ ପ୍ରଥମେ ତ୍ରିରଙ୍ଗା ପତାକା ଉଡ଼େଇଥିଲେ? ଭାରତର ଜଣେ ମହିୟସୀ ମହିଳା ମ୍ୟାଡାମ ଭିକାବାଇଜି କାମା ଜର୍ମାନୀରେ ପ୍ରଥମେ ତ୍ରିରଙ୍ଗା ପତାକା ଉଡ଼ାଇଥିଲେ। ଆମ ଦେଶର ଜାତୀୟ ପତାକା ଯେତେ ଅଦଳ ବଦଳ ହେଲେ ବି କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଆମର ଜାତୀୟ ପତାକା ଯେତେ ଅଦଳ ବଦଳ ହେଲେ ବି ତିନୋଟି ରଙ୍ଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଜାତୀୟ ପତାକାର ଅଶୋକ ଚକ୍ର ଚିହ୍ନ କାହାର ଅବିକଳ ରୂପ? ଜାତୀୟ ପତାକାର ଚକ୍ର ଅଶୋକଙ୍କ ସାରନାଥ ସ୍ତମ୍ଭ ଚକ୍ରର ଅବିକଳ ରୂପ। ଆମ ଜାତୀୟ ପତାକାର ଦୈର୍ଘ୍ୟ ଓ 2 ଅଟେ। ତ୍ରିରଙ୍ଗା ପତାକାର ତିନୋଟି ରଙ୍ଗକୁ କାହାର ଚିହ୍ନ ରୂପେ ଗ୍ରହଣ କରାଯାଇଛି? ତ୍ରିରଙ୍ଗାର କେଶରୀ ରଙ୍ଗ ବଳ, ଧଳା ରଙ୍ଗ ଶାନ୍ତି ଓ ସବୁଜ ରଙ୍ଗ ସମୃଦ୍ଧିର ଚିହ୍ନ ରୂପେ ଗ୍ରହଣ କରାଯାଇଛି। ନାଗରିକମାନେ କେଉଁ ଦିନ ମାନଙ୍କରେ ନିଜ ବାସଭବନରେ ଜାତୀୟ ପତାକା ଉଡ଼ାଇ ପାରିବେ? ନାଗରିକମାନେ କେବଳ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଓ ଗାନ୍ଧୀ ଜୟନ୍ତୀ ଭଳି ରାଷ୍ଟ୍ରୀୟ ଉତ୍ସବ ଦିବସ ଗୁଡ଼ିକରେ ନିଜ ବାସଭବନରେ ଜାତୀୟ ପତାକା ଉଡ଼ାଇ ପାରିବେ। 2 ନମ୍ବରରେ ଆମେ ଦେଖିବା ବିପରୀତ ଶବ୍ଦ। ଜାତୀୟ, ବିଜାତୀୟ, ଏକତା, ବିବିଧତା, ସମାନ୍ତର, ଅସମାନ୍ତର, ଆଦର୍ଶ, ଅନାଦର୍ଶ, ସ୍ୱାଧୀନ, ପରାଧୀନ। 3 ନମ୍ବର ପ୍ରଶ୍ନରେ ଶବ୍ଦ ଗୁଡ଼ିକର ଅର୍ଥ। ଏଠାରେ ଅଧିବେଶନ, ବିଧି, ଅବିକଳ, ସମୃଦ୍ଧି ଏବଂ ମହିୟସୀ ଏସବୁର ଅର୍ଥ ଆମ ବହିରେ ରହିଛି ଏବଂ ଏଠାରେ ମଧ୍ୟ ମୁଁ ତମକୁ କହିଦେଇଛି। ଆକୃତି ଶବ୍ଦର ଅର୍ଥ ଆକାର, ତ୍ରିରଙ୍ଗା ଶବ୍ଦର ଅର୍ଥ ତିନି ରଙ୍ଗର ସମାହାର। 4 ନମ୍ବର ବାକ୍ୟ ଗଠନ କର। ଯେତେବେଳେ ଆମେ ବାକ୍ୟ କରିବା ମନେ ରଖିବା, ଯେପରି ଏଠାରେ ସଂସ୍କୃତି ଶବ୍ଦ ଦିଆଗଲା, ଭାରତ ତାର ସଂସ୍କୃତି ପାଇଁ ବିଶ୍ୱରେ ପରିଚିତ। ଆମେ ଯେତେବେଳେ ସଂସ୍କୃତି ଶବ୍ଦକୁ ବ୍ୟବହାର କଲେ ବାକ୍ୟରେ ସଂସ୍କୃତି ଶବ୍ଦର ତଳେ ଏକ ଗାର ଉଲ୍ଲେଖ କରିବା। ସେହିପରି ଚଳଣି, ସମସ୍ତ ରାଜ୍ୟର ଚଳଣି ଭିନ୍ନ ଭିନ୍ନ ଅଟେ। ଶପଥ, ଛାତ୍ରମାନେ ସତ୍ୟ ରକ୍ଷା ପାଇଁ ଶପଥ ନେବା ଉଚିତ। ଆନ୍ଦୋଳନ, ଶ୍ରମିକମାନେ ନିଜ ଦାବିକୁ ନେଇ ମାଲିକ ପାଖରେ ଆନ୍ଦୋଳନ କରିଥିଲେ। ଉଦ୍ୟମ, ସଫଳ ହେବା ପାଇଁ ଉଦ୍ୟମ ଆବଶ୍ୟକ ମଧ୍ୟ ଦେବା ଉଚିତ। 5 ନମ୍ବର ପ୍ରଶ୍ନ ହେଲା ବିଶେଷଣ ପଦ ଲେଖିବା। ସାହିତ୍ୟ ସାହିତ୍ୟିକ, ଭୂଗୋଳ ଭୌଗୋଳିକ, ସଙ୍ଗୀତ ସାଙ୍ଗୀତିକ, ଗଣିତ ଗାଣିତିକ, ବିଜ୍ଞାନ ବୈଜ୍ଞାନିକ, ସମାଜ ସାମାଜିକ। 6 ନମ୍ବର ହେଲା ଲିଙ୍ଗ ପରିବର୍ତ୍ତନ। ପୂଜନୀୟା ପୂଜନୀୟ, ମାନନୀୟା ମାନନୀୟ, ସେବିକା ସେବକ, ମହାଶୟା ମହାଶୟ, ଶିକ୍ଷିକା। ଏବେ ଆମେ 7 ନମ୍ବରକୁ ଯିବା। ମହାଶବ୍ଦ ଲଗାଇ ନୂତନ ଶବ୍ଦ ଗଢ଼ିବା। ବହିରେ ଦିଆଯାଇଛି ମହାଦେଶ, ଏହାକୁ ଛାଡ଼ି ଆମେ ଅନ୍ୟ ଶବ୍ଦ ଗୁଡ଼ିକ ଲେଖିବା। ମହାନଦୀ, ମହାବାହୁ, ମହାରାଜା, ମହାମନ୍ତ୍ରୀ, ମହାଦେବ। ସେମିତି 8 ନମ୍ବର ଦେଖିବା, ଏକ ପଦରେ ପ୍ରକାଶ କର। ତିନି ଫଳ ମିଶିଲେ ତ୍ରିଫଳା। 6 ମାସର ପାଠ ପଢ଼ା ପରେ ଯେଉଁ ପରୀକ୍ଷା ହୁଏ ତାହା ଷାଣ୍ମାସିକ। 7 ଦିନରେ ଥରେ ପଡୁଥିବା ଛୁଟି ସାପ୍ତାହିକ ଛୁଟି। ତିନୋଟି ଭୁଜ ଥିବା କ୍ଷେତ୍ର ତ୍ରିଭୁଜ। ଆଷାଢ଼, ଶ୍ରାବଣ, ଭାଦ୍ର ଓ ଆଶ୍ୱିନ 4 ବର୍ଷା ମାସକୁ ଚତୁର୍ମାସ କୁହାଯାଏ। ବର୍ଷକ ଯାକ। ଠିକ ସେଇଭଳି ନବମ ପ୍ରଶ୍ନ ବା 9 ନମ୍ବର ପ୍ରଶ୍ନକୁ ଯିବା, ଯେଉଁଠି ଭ୍ରମ ସଂଶୋଧନ କରିବା। ଏଠାରେ ପ୍ରଶ୍ନରେ କିଛି ଭୁଲ ଅକ୍ଷର ବା ଭୁଲ ଶବ୍ଦ ଦିଆଯାଇଛି, ଯେଉଁଠାରେ ଆମେ ବନାନ ଅଶୁଦ୍ଧି ଦେଖିବା, କିନ୍ତୁ ସେସବୁକୁ ଆଦୌ ଆମେ ଲେଖିବା ନାହିଁ, କେବଳ ଠିକ ଉତ୍ତର ଗୁଡ଼ିକ ଲେଖିବା। ଜାତୀୟ, ଜନ୍ମଭୂମି, ମହିୟସୀ, ଶୋଭାଯାତ୍ରା, ଅକ୍ଷର, ବିଜ୍ଞାପନ। ଠିକ ସେହିପରି 10 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ପତାକାର ଚିତ୍ର ଆଙ୍କିବା ଓ ରଙ୍ଗ ଦେବା। ଏହା ପାଠର ଆରମ୍ଭରେ ମଧ୍ୟ ଆମେ କରିପାରିବା, ପରେ ମଧ୍ୟ କରିପାରିବା।
ଏ ହେଉଛି ତୁମ ଜାତୀୟ ପତାକାର ଚିତ୍ର। ଏହାକୁ ଦେଖି ତୁମେ ଏହିଭଳି ଏକ ଚିତ୍ର ତୁମ ଖାତାରେ ପ୍ରସ୍ତୁତ କରିବ। ଧନ୍ୟବାଦ।